ହାଏ, ନମସ୍କାର। ମୁଁ ଲିପି welcome କରୁଛି ମୋ YouTube channel home cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟି ନୂଆ କରି ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ବେସନର ଲଡ଼ୁ ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ ନେଇ ନେଇଛି ବେସନକୁ, ମୁଁ ଚଲେଇକି ତାକୁ ପୁରା ପ୍ଲେନ୍ କରିକି ନେଇ ନେଇଛି। ଆଉ ତାପରେ ଏଇଠି ନେଇ ନେଇଛି ମୁଁ ଚିନି। ଚିନିକୁ ମୁଁ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇ ନେଇଛି। ଆଉ ପାଉଡ଼ର ବନେଇଲା ପରେ ଏଇଟାକୁ ବି ମୁଁ ଚଲେଇ ନେଇଛି। ଆଉ ତାପରେ ମୁଁ ଏଠି ନେଇ ନେଇଛି ଘିଅ। ଏଗୁଡ଼ାକ ମୁଁ ନିଜେ ପ୍ରସ୍ତୁତ କରିଛି। ଆପଣ ଉପରେ ଯେଉଁ ଆଇକନ୍ଟା ଆସୁଛି, ସେଠି ବି କ୍ଲିକ୍ କରିକି କେମିତି ଘିଅ ତିଆରି ହୁଏ ଇଜି ୱେରେ, ସେଇଟା ବି ଆପଣ ଦେଖିପାରିବେ। ତ ତାପରେ ଏବେ ମୁଁ ଗ୍ୟାସ୍ ଅନ୍ କରି କରେଇ ବସାଇ ଦେଇଛି। ଆଉ ସେଥିରେ ମୁଁ ଏବେ ଦେଇଦେଉଛି 2 ଚାମଚ ଘିଅ। ଆଉ ଘିଅକୁ ଆମେ ପରେ ୟୁଜ୍ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ପୁରା ଲୋ କରିଦେଇଛି। ତାପରେ ଏବେ ଆମେ ଯେଉଁ ବେସନକୁ ରଖିଥିଲେ, ସେ ବେସନକୁ ଏବେ ଆମେ ଆଡ଼୍ କରିବା। ଆଉ ବେସନକୁ ଦେଲା ପରେ ସାଙ୍ଗେ ସାଙ୍ଗେ ତାକୁ ଗୋଳେଇ ନେବେ। ଆଉ ଏଟାକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ, ଜମା ବି ୟାକୁ ଛାଡ଼ିବେନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ଆପଣ ହାଇ କରିବେନି, ନହେଲେ ଏଇଟା ପୁରା ଜଳିଯିବ ଆଉ ୟାର ଟେଷ୍ଟ ପୁରା ଖରାପ ହେଇଯିବ। ଆପଣମାନେ ଯଦି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ୍ କିଛି ବି ମିଠା ବନେଇବା ପାଇଁ ଚାହୁଁଛନ୍ତି, ଏଇଟା ବି ଆପଣମାନେ ଆରାମସେ ଘରେ ଟ୍ରାଏ କରିପାରିବେ। ଏଇଟା ବନାଇବା ବହୁତ ଇଜି। ତ ଏବେ ମୁଁ ଏଠି ଆଉ ଗୋଟେ ଚାମଚ ଦେଇଦେଉଛି ଘିଅକୁ। ଆଉ ତାପରେ ଏଇଟାକୁ ଗୋଳେଇ ନେବି। ମୁଁ ଏଟାକୁ କଣ୍ଟିନ୍ୟୁଅସଲି ପୁରା ଗୋଳେଇ ନେଇଛି। ଆଉ ଏଇଟା ପୁରା ବନେଇବା ପାଇଁ ମୋତେ ଟୋଟାଲ୍ 20 ମିନିଟ୍ ଟାଇମ୍ ଲାଗିଥିଲା। ତ ଏଇଠି ଆପଣମାନେ ଦେଖୁଥିବେ କେମିତି ଟିକେ କଲର୍ ଚେଞ୍ଜ ହେଇ ଆସିଲାନି ଆମ ବେସନର। ତ ଏମିତିକା ହିଁ କଣ୍ଟିନ୍ୟୁଅସଲି ତାକୁ ଗୋଳଉଥିବେ। ତ ଏଠି ମୁଁ ଆଉ 2 ଚାମଚ ପାଖାପାଖି ଦେଇଦେଉଛି ଘିଅ। ଆଉ ତାପରେ ଏଇଟାକୁ ବି ମୁଁ ଭଲସେ ଏମିତି ଗୋଳେଇ ନେବି। ଯେତେ ପର୍ଯ୍ୟନ୍ତ ଆମର ବେସନରେ ଟିକେ ମଶ୍ଚର ନ ଆସିଯାଇଛି, ଘିଅ ରିଲିଜ୍ ନ ହେଇଛି, ତ ସେତେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ଏମିତି ତାକୁ ଗୋଳଉଥିବା। ତ ଏବେ ସେଥିରେ ମୁଁ ଆଉ ଦେଇଦେଉଛି ଆଉ 2 ଚାମଚ ଘିଅକୁ। ଆଉ ଘିଅକୁ ଦେଲା ପରେ ମୁଁ ଆଉ ତାକୁ ଗୋଳେଇ ନେବି। ତ ଏଇଠି ଦେଖନ୍ତୁ, କଲର୍ କେମିତିକା ଚେଞ୍ଜ ହେଇଯାଇଛି ବେସନର। ଆଉ ଏବେ ବେସନର ମଏଶ୍ଚର ବି ଟିକେ ହେଇ ଆସିଲାଣି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ମଏଶ୍ଚର ବି ଆସିଗଲାଣି। ତାର ଘିଅ ଏବେ ରିଲିଜ୍ କରିବା ଷ୍ଟାର୍ଟ କରିଦେଲା। ତ ଏଟାକୁ ଆମେ ଆଉ ଟିକେ ଟାଇମ୍ ଆକୁ ଏମିତିକା ଫ୍ରାଏ କରିନେବା। ତ ଏବେ ଏଇଟା ଏଇଠି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେଇଛି। ଆଉ ଏଟାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଅଧିକ ଥଣ୍ଡା କରିବେନି, ଯେମିତିକା ହାଲକା ହାଲକା ଗରମ ଥିବ। ସେଇ ଟାଇମ୍ରେ ମୁଁ ଏବେ ଯେଉଁ ରଖିଥିଲି ଚିନିକୁ ପାଉଡ଼ର କରିକି, ସେଟାକୁ ଦେଇଦେଲି। ଆଉ ଦେଲା ପରେ ମୁଁ ଏଟାକୁ ଭଲସେ ଗୋଳେଇ ନେବି। ଆପଣମାନେ ପୁରା ଗରମ ଥିଲାବେଳେ ଦେବେନି, ନହେଲେ ଏଇଟା ପୁରା ଆହୁରି ଅଧିକ ମଏଶ୍ଚର ହେଇଯିବ, ଜମା ବି ଆପଣ ଲଡ଼ୁ ବନେଇ ପାରିବେନି। ତ ଏବେ ତାପରେ ମୁଁ ଆଉ ଏଠି ଆଉ ଗୋଟେ ଚାମଚ ଦେଇଦେଲି ଘିଅକୁ। ଆଉ ତାପରେ ଏଟାକୁ ଭଲସେ ଗୋଳେଇ ନେଲି। ତ ଏଇଠି ଦେଖନ୍ତୁ, ଏଇଠି ଆମର ହେଇଯାଇଛି ଲଡ଼ୁ ବନେଇବା ପାଇଁ ରେଡ଼ି। ତ ଏବେ ମୁଁ ଲାଷ୍ଟରେ ଏଥିରେ ଗ୍ରୀନ୍ ଗୁଜୁରାତିର ଗୁଣ୍ଡକୁ ଟିକେ ପକାଇ ଦେଉଛି ଭଲ ବାସ୍ନା ଆସିବା ପାଇଁ। ଆଉ ତାପରେ ଏଇଟାକୁ ମୁଁ ଏବେ ଗୋଳେଇ ଦେବି ଆଉ ଟିକେ, ଆଉ ଟିକେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଏବେ ଏଇଟା ଏଇଠି ଥଣ୍ଡା ହେଇଛି। ଆପଣମାନେ ଦେଖିପାରୁଥିବେ ଏଇଟା କେମିତି କେମିତି ଝୁରଝୁରିଆ ଟାଇପ୍ର ହେଇଯାଇଛି। ତ ଏବେ ସେଥିରେ ମୁଁ ଆଉ ଗୋଟେ ଚାମଚ ଦେଇଦେଉଛି ଘିଅକୁ। ଆଉ ତାପରେ ମୁଁ ଏଟାକୁ ହାତରେ ଟିକେ ଭଲସେ ଗୋଳେଇ ନେବି।
Laid back, coolin', kicking feet up like a sensei. Juju hit my line like what you want, babe. Hit her with the script.
ତ ହାତରେ ଏଇଟାକୁ ଏମିତିକା ପୁରା ଚକଟି ନେବେ। ଏଇଟା ପୁରା ପରଫେକ୍ଟ ଲଡ଼ୁ ବନିଯିବ। ଆଉ ଯଦି ଆପଣଙ୍କର ଟିକେ ପାଣିଆ ହେଇଯାଉଛି, ତ ଟିକେ ଟାଇମ୍ ତାକୁ ଅଧଘଣ୍ଟେ ପାଇଁ ଫ୍ରିଜରେ ରଖିଦେବେ। ସେଟା ଟିକେ ହାର୍ଡ଼ ହେଇଗଲା ପରେ ଆପଣ ତାର ଲଡ଼ୁ ବନେଇ ନେବେ।
I got a plan, you take your bag like that. If we gon' hit That gas, make a U-turn, 100 miles on the 90. Gotta pray to God that we just do not crash. Okay, okay, acting OC like I just tried. Hey, shorty the school to my rock, and I'm not talking about Jack Black.
ତ ଏବେ ଏଇଟା ଏଇଠି ଦେଖନ୍ତୁ, ଆମ ଡୋଟା ଏବେ ରେଡ଼ି ହେଇଯାଇଛି। ତ ଏବେ ମୁଁ ଟିକେ ହାତରେ ଘିଅକୁ ଲଗେଇ ନେବି।
Just like Paul Pierce, all I when they know the
ଏବେ ମୁଁ ହାତରେ ଟିକେ ଘିଅକୁ ଲଗେଇ ନେଉଛି ଆଉ ତାପରେ ଏବେ ଆମେ ଲଡ଼ୁ ବନେଇବା।
Clean off a beam in the drop. Voices in my head, they telling me to stop. Hey.
ଏଇଟା ବନେଇବା ବହୁତ ଇଜି, ଆପଣମାନେ ଆରାମସେ ଏଟାକୁ ଘରେ ବନେଇ ପାରିବେ। ତ ଏଇଟା ଦେଖନ୍ତୁ, ମୁଁ ଏମିତି ଟିକେ ଗୋଲ କରିନେଇଥିଲି ଆଉ ତାପରେ ହାତରେ ତାକୁ ମୁଁ ଟିକେ ଏମିତି ପ୍ରେସ୍ କରିନେଲି। ଆଉ ଏଠି ମୁଁ ଆଲମଣ୍ଡକୁ ପିସ୍ କରିକି ରଖିଥିଲି, ସେ ଆଲମଣ୍ଡକୁ ଉପରେ ଟିକେ ରଖିଦେଲି। ଆଉ ଆପଣମାନେ ଚାହିଁଲେ ସେଠି କାଜୁ ବି ଦେଇପାରିବେ, ନହେଲେ ପିସ୍ତା ବି ଦେଇପାରିବେ। ମୋ ପାଖରେ ଆଲମଣ୍ଡ ଆଭେଲେବୁଲ୍ ଥିଲା, ତ ମୁଁ ଆଲମଣ୍ଡ ଦେଇଛି। ତ ଏମିତିକା ମୁଁ ଆପଣମାନଙ୍କୁ ଆଉ ଦୁଇ ତିନିଟା ବନେଇକି ଦେଖାଉଛି। ତ ଏଇଠି ମୁଁ ସେମ୍ ପ୍ରୋସେସ୍ରେ ସବୁ ଲଡ଼ୁ ଗୁଡ଼ାକ ବନେଇ ନେଇଛି। ତ ଆପଣମାନେ ଦେଖିଲେ ନା ଏଇଟା ବନେଇବା କେତେ ଇଜି। ଆଉ ଯଦି ଆପଣମାନେ ବି ଏମିତି ବନେଇକି ଖାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ବନେଇକି ଖାଆନ୍ତୁ। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ରହୁଛି। ନେକ୍ସଟ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ରେସିପି ନେଇକି ଆସିବି। ଧନ୍ୟବାଦ।